ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି ତ, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି କାର୍ତ୍ତିକ ମାସ ରାଇ ଦାମୋଦର ବେଶ ହୁଏ। କିନ୍ତୁ କାହିଁକି ହୁଏ ଏହି ରାଇ ଦାମୋଦର ବେଶ, ତାର ମାହାତ୍ମ୍ୟ କ'ଣ? ଆମେ ଜଣେ ଜଣେ ଓଡ଼ିଆ ହିସାବରେ ସମସ୍ତେ ଏକଥା ଜାଣିବା ନିହାତି ଦରକାର କି ନୁହଁ? ସେହି କଥା ହିଁ ମୁଁ ଆଜି କହିବି। ସେଦିନ ବଡ଼ପଣ୍ଡା ରାତିରେ ମହାପ୍ରଭୁଙ୍କର ସେବା ପୂଜା ସବୁ ସାରିଲେ। ରାତିରେ ବଡ଼ ସିଂହାର ବେଶ ହେଲା। ବଡ଼ ସିଂହାର ବେଶ ପରେ ପ୍ରଭୁଙ୍କର ପହଡ଼ ପଡ଼ିଲା। ପ୍ରଭୁଙ୍କୁ ଜଣେଇକି ଆସି ଜଣେଇଲେ ବଡ଼ ପଣ୍ଡା, କହିଲେ, ପ୍ରଭୁ, ମୁଁ ତ ବୁଢ଼ା ହେଇଗଲି, ତ ଆଉ ଚାଲୁନି, ଅବଶ ହେଇଗଲିଣି, ମୁଁ ଆଉ ଆସିବା ମୋ ଦ୍ୱାରା ଆଉ ସମ୍ଭବ ନୁହେଁ। ଆଜିଠାରୁ ମୋର ଆପଣଙ୍କ ପାଖରୁ ପୂଜାର୍ଚ୍ଚନା ସବୁ ମୋର ଛୁଟି, ସେବା ପୂଜା ଆଜି ପାଖରୁ ମୋର ଛୁଟି। ଆଉ ମୋର ସେବା ପୂଜା ସମୟରେ ଯାହା କିଛି ତ୍ରୁଟି ଥିବ ମୋତେ କ୍ଷମା କରିଦେବେ। ବଡ଼ ପଣ୍ଡାଙ୍କର ଏତାଦୃଶ କଥା ଶୁଣି ମହାପ୍ରଭୁ କହିଲେ, ବଡ଼ ପଣ୍ଡାଏ, ତୁମର କିଛି ସେବା ତ୍ରୁଟି, ସେବାରେ କିଛି ତ୍ରୁଟି ହୋଇନାହିଁ, ବରଂ ମୁଁ ତୁମ ସେବାରେ ଅତ୍ୟନ୍ତ ସନ୍ତୁଷ୍ଟ। ତମେ ମାଗ, ମୋତେ କିଛି ବର ମାଗ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ ଅଛି, ତମେ କିଛି ବର ମାଗ। ବଡ଼ ପଣ୍ଡା କହିଲେ, ନା ପ୍ରଭୁ, ଆପଣ ମୋତେ ବହୁତ ଦେଇଛନ୍ତି, ସବୁ କିଛି ଦେଇଛନ୍ତି, ଆପଣଙ୍କ କୃପାରୁ ମୁଁ ସବୁ ପାଇଛି, ମୋର ଆଉ କିଛି ଦରକାର ନାହିଁ। ମହାପ୍ରଭୁ କହିଲେ, ନା ନା, ସେଇଟା କେମିତି ହେବ? ତୁମେ ନିଶ୍ଚୟ ମୋତେ କିଛି ମାଗ, ତୁମର ଅଭୀଷ୍ଟ ମୁଁ ନିଶ୍ଚୟ ପୂରଣ କରିବି। ବଡ଼ ପଣ୍ଡା କହିଲେ, ପ୍ରଭୁ, ଆପଣଙ୍କ କୃପାରୁ ମୁଁ ସବୁ ପାଇଛି, ହେଲେ ମୋର ଜୀବନରେ ଗୋଟିଏ ଦୁଃଖ ରହିଛି। ପ୍ରଭୁ କହିଲେ, କ'ଣ ସେ ଦୁଃଖଟି ତୁମର? ବଡ଼ ପଣ୍ଡାଏ କହିଲେ, ପ୍ରଭୁ, ମୋର ଗୋଟିଏ ବୋଲି ଝିଅ ରାଇ, ସେ ମନ ପ୍ରାଣ ଦେଇ ତୁମକୁ ଭଲ ପାଏ, ତୁମକୁ ମନେ ମନେ ସ୍ୱାମୀ ରୂପରେ ବରଣ କରିଛି। ହେଲେ ମୋର ଏତେ ବଡ଼ ଭାଗ୍ୟ କାହିଁ ଯେ ଆପଣ ମୋ ରାଇର ହାତ ଧରିବେ? ପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ, ବଡ଼ ପଣ୍ଡାଏ, ତୁମେ ବ୍ୟସ୍ତ ହୁଅ ନା, ତୁମର ଅଭୀଷ୍ଟ ମୁଁ ନିଶ୍ଚୟ ପୂରଣ କରିବି। ଆଜି ରାତିରେ ହିଁ ପୂରଣ ହେବ ତୁମର ଅଭୀଷ୍ଟ। ଆଜି ରାତିରେ ହିଁ ତୁମ ଝିଅର ରାଇ ସହିତ ମୋର ବିବାହ ଅନୁଷ୍ଠିତ ହେବ ତୁମରି ଗୃହରେ। ସେଇଆ ହିଁ ହେଲା, ମହାପ୍ରଭୁଙ୍କର ରାଇଙ୍କ ସହିତ ବାହାଘର ହେଲା ବଡ଼ପଣ୍ଡାଙ୍କ ଗୃହରେ ସେଇଦିନ ହିଁ ରାତିରେ। ବାହାଘର ସରିଲା ପରେ ମହାପ୍ରଭୁ ଫେରି ଆସିଲେ ବଡ଼ ଦେଉଳକୁ। କିଛି ଦିନ ପରେ ନାରଦ ଆସିଲେ। ନାରଦ ତ ମଜା ଦେଖିବା ଲୋକ। ନାରଦ ଆସିଲେ ବଡ଼ ପଣ୍ଡାଙ୍କ ଘରକୁ। ରାଇଙ୍କୁ କହିଲେ, ରାଇ, ତମର ବିବାହ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କର ସହିତ, ହେଲେ ଭୋଜି ଭାତ ଟିକେ ଦେଲନି, ଆମକୁ ଡାକିଲନି କି ଭୋଜି ଭାତ ଟିକେ ଦେଲନି। ହଉ, ନହେଲା ନାହିଁ, କିନ୍ତୁ ଅତ୍ୟନ୍ତ ଦୁଃଖର କଥା ଯେ ବିବାହ ପରେ ସବୁ ଝିଅମାନେ ତାଙ୍କ ସ୍ୱାମୀଙ୍କ ସହିତ ରହନ୍ତି, କିନ୍ତୁ ତୁମେ ପିତ୍ରାଳୟରେ ରହୁଛ, ଏଇଟା ଆଦୌ ଭଲ ଲାଗୁନି। ରାଇକି ଏକଥା ବାଧିଲା। ସେ ମଧ୍ୟ ପ୍ରଭୁଙ୍କୁ ଏକଥା ଜଣେଇଲେ। ପ୍ରଭୁ ସେଠୁ ରାଇଙ୍କୁ କଥା ଦେଲେ, ରାଇ, ତୁମେ ଏଇଠାରେ ରହିବ, କିନ୍ତୁ ପ୍ରତିବର୍ଷ କାର୍ତ୍ତିକ ମାସରେ ତୁମେ ଶ୍ରୀମନ୍ଦିରରେ ମୋ ସହିତ ହିଁ ରହିବ। ସେବେଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ମାସ, ପ୍ରତିବର୍ଷ କାର୍ତ୍ତିକ ମାସରେ ହିଁ ରାଇ ଦାମ ରାଇ ଅନୁଷ୍ଠିତ ହୁଏ। ଆମ ପ୍ରଭୁ ଭକ୍ତ ପ୍ରାଣଧନ, ସେ ସବୁ ଭକ୍ତଙ୍କର ମନ କଥା ବୁଝନ୍ତି। ଯିଏ ଯାହା ତାଙ୍କୁ ମନ ପ୍ରାଣ ଦେଇ ଡାକିଥାଏ, ବ୍ୟାକୁଳ ହୋଇ ଯିଏ ଡାକିଥାଏ, ଭଗବାନ କାହାକୁ ନିରାଶ କରନ୍ତିନି। ଜୟ ଜଗନ୍ନାଥ।